ଫାଶୀ ଦେବାକୁ ଯାହାକୁ ଖୋଜୁଛି ପାକିସ୍ତାନ, ଭାରତ ସରକାର ତାଙ୍କୁ ଦେଲେ ପଦ୍ମଶ୍ରୀ ସମ୍ମାନ। ପ୍ରାୟ 50 ବର୍ଷ ହେଲା ଯେଉଁ ସେନା ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ପାକିସ୍ତାନ ଖୋଜି ଚାଲିଛି, ସେହି ସେନା ଅଧିକାରୀଙ୍କୁ ପଦ୍ମଶ୍ରୀ ପୁରସ୍କାର ଦେଇ ପାକିସ୍ତାନକୁ ଚମକାଇ ଦେଇଛି ଭାରତ। ଇଏ ହେଉଛି ଅବିଭକ୍ତ ପାକିସ୍ତାନ ସେନାରେ କାମ କରୁଥିବା ଲେଫ୍ଟନାଣ୍ଟ କର୍ଣ୍ଣେଲ କାଜି ସଜ୍ଜାଦ ଅଲି ହାଜିରଙ୍କ କାହାଣୀ। କାହାଣୀ ହେଉଛି 1971 ମସିହାର କଥା। ମାତ୍ର 20 ବର୍ଷରେ ଜଣେ ସେନା ଅଧିକାରୀ ନିଜ ବୁଟ୍ରେ କିଛି ଗୁପ୍ତ ନକ୍ସା ଓ ପକେଟ୍ରେ 20 ଟଙ୍କା ଧରି ପାକିସ୍ତାନ ସୀମା ଅତିକ୍ରମ କରି ଭାରତରେ ପ୍ରବେଶ କରିଥିଲେ। ଏହି ଯୁବ ସେନା ଅଧିକାରୀଙ୍କୁ ଦେଖିବା ମାତ୍ରେ ନିଜ କବ୍ଜାକୁ ନେଇଥିଲା ଭାରତୀୟ ସେନା। ସିଆଲକୋଟରୁ ପଠାନକୋଟ ଏବଂ ପରେ ସେହି ଯୁବ ସେନା ଅଧିକାରୀଙ୍କୁ ଦିଲ୍ଲୀ ଅଣାଯାଇଥିଲା। ଦିଲ୍ଲୀରେ ଜଣାପଡ଼ିଲା, ପୂର୍ବ ପାକିସ୍ତାନ ବା ବର୍ତ୍ତମାନର ବାଂଲାଦେଶରେ ପାକିସ୍ତାନ ସେନାର ଅତ୍ୟାଚାର ଓ ମହିଳାଙ୍କ ପ୍ରତି ହେଉଥିବା ବଳାତ୍କାରକୁ ସହି ନପାରି ସେ ଭାରତ ଚାଲି ଆସିଛନ୍ତି। ଆଉ ସେ ଆଣିଥିବା ଗୋପନୀୟ ତଥ୍ୟ ଭାରତ ପାଇଁ ସହାୟକ ହେବ। ବାସ୍, ସେ ହିଁ ଥିଲେ କାଜି ସଜାଦ ଅଲି ହାଜିର, ଯାହାଙ୍କ ତଥ୍ୟ ଆଧାରରେ ପୂର୍ବ ପାକିସ୍ତାନ ଅର୍ଥାତ୍ ଆଜିର ବାଂଲାଦେଶରେ ଅପରେସନ କରିଥିଲା ଭାରତୀୟ ସେନା। ଆଉ ପାକିସ୍ତାନଠାରୁ ଅଲଗା ହୋଇ ଜନ୍ମ ନେଇଥିଲା ଏକ ନୂଆ ଦେଶ, ଯାହାର ନାଁ ଥିଲା ବାଂଲାଦେଶ। Bureau report, Odisha Reporter.